ମୁମ୍ବାଇ ସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କ ଉଡ଼ାଇ ଦେବାକୁ ଧମକ। ରୁଷୀୟ ଭାଷାରେ ଆରବିଆଇ ଅଫିସିଆଲ ୱେବସାଇଟ୍କୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ଅଜଣା ଦୁର୍ବୃତ୍ତ ନାଁରେ ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତନାଘନା। ଦିଲ୍ଲୀର ଚାରୋଟି ସ୍କୁଲକୁ ବୋମା ଧମକ। ଇମେଲ୍ ଜରିଆରେ ଧମକ ଆସିଥିବା ସୂଚନା। ଚଳିତ ସପ୍ତାହରେ ଦ୍ୱିତୀୟ ଥର ଆସିଲାଣି ବୋମା ଧମକ ନେଇ ମେଲ୍। ପିଲାଙ୍କୁ ସ୍କୁଲ ପଠାଇବାକୁ ମନା କଲେ ସ୍କୁଲ କର୍ତ୍ତୃପକ୍ଷ। ପୋଲିସର ତନାଘନା। ସ୍କୁଲ ପରିସରରୁ ଏଯାଏଁ କୌଣସି ବିସ୍ଫୋରକ ମିଳିନଥିବା ସୂଚନା। ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ମାମଲାରେ ଚାରି ଅଟକ। ସ୍ୱାମୀ ସହ ଜଣେ ପୋଲିସ କର୍ମଚାରୀ ଓ ଗାଁର ଦୁଇ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଗତକାଲି ଟିକାତପାଲି ଥାନା ଝିଲ୍ଡାପାଲିରେ ହୋଇଥିଲା ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଗୁଳି କରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। କଣ୍ଟାବାଞ୍ଜି କୁକୁଡ଼ାହାଡ଼ ଗାଁ ନିକଟ ଟ୍ରେନ୍ ଲାଇନ୍ରେ ପଡ଼ିଛି ଦୁଇ ମହିଳାଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଏପଟେ କଟକ କନ୍ଦରପୁର ଥାନା ପରମହଂସ ନିକଟ ନଦୀ ପଠାରେ ପଡ଼ିଛି ମହିଳାଙ୍କ ରକ୍ତାକ୍ତ ମୃତଦେହ। ଧାରୁଆ ଅସ୍ତ୍ରରେ ହାଣି ମହିଳାଙ୍କୁ ବିଭତ୍ସ ହତ୍ୟା ସନ୍ଦେହ। କରଞ୍ଜିଆ 49 ନମ୍ବର ଜାତୀୟ ରାଜପଥର ବୈତରଣୀ ପୋଲ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଟ୍ରକ୍ ଭିତରେ ଚାପି ହୋଇ ଥିବା ତିନି ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି କମ୍ ଥିବାରୁ ଦୁର୍ଘଟଣା ହୋଇଥିବା ସନ୍ଦେହ। ଆଜି ପ୍ରୟାଗରାଜ ଯିବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମେଳା ବିକାଶମୂଳକ କାମର କରିବେ ସମୀକ୍ଷା। ଭେଟି ଦେବେ 5,500 କୋଟିର ପ୍ରକଳ୍ପ। ଗଙ୍ଗା ଆଳତୀ ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ। କୁମ୍ଭ ସହାୟକ ଚାଟବୋଟ୍ର କରିବେ ଲଞ୍ଚ। ଭୁଶୁଡୁଛି ଲାଲଗଡ଼। ସଂଗଠନ ଛାଡୁଛନ୍ତି ମାଓବାଦୀ। ଛତିଶଗଡ଼ ସୁକୁମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 11 ମାଓବାଦୀ। ବିଭିନ୍ନ ହିଂସାକାଣ୍ଡରେ ଥିଲେ ଜଡ଼ିତ। ଗତକାଲି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ 7 ଜଣ ମାଓବାଦୀଙ୍କର ହୋଇଥିଲା ମୃତ୍ୟୁ। ବରଫ ଚାଦରରେ କାଶ୍ମୀର। ଗୁଲମର୍ଗ, ସୋନମର୍ଗ, ଅନନ୍ତନାଗ, ଗଡ଼ଗାଁ ଆଦି ଅଞ୍ଚଳରେ ତୁଷାରପାତ। ରାସ୍ତାଘାଟ ସହ ସାରା ଅଞ୍ଚଳରେ ବିଛେଇ ପଡ଼ିଛି ବରଫ। ମଜା ଉଠାଉଛନ୍ତି ପର୍ଯ୍ୟଟକ। ଚାଲିଛି ରାସ୍ତାରୁ ବରଫ ହଟାଇବା କାମ।